ହାଏ ଫ୍ରେଣ୍ଡସ୍, ମୁଁ ରକି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରକି ଭାଇ କ୍ରେଜି ବ୍ଲଗ୍ରେ। ମୁଁ ଆଜି ଆସିଛି ଆମର କଲେଜକୁ। ଛୁଟି ଥିଲା, ଛୁଟି ପରେ ଆସିଛି କଲେଜକୁ। କଲେଜକୁ ଆସିଲା ଫଳରେ ମୁଁ ଆସିକି ରହିଛି ମେସ୍ରେ, ହଷ୍ଟେଲକୁ ଯାଇନି। କାରଣ ମୋର ଗୋଟେ ସାଙ୍ଗ ଛୁଆଟେ ଆମ ଗାଁରୁ କଲେଜ ଚନ୍ଦନ, ସିଏ ଆସିଥିଲା ମୋ ସହିତ। ସିଏ ମେସ୍ରେ ରହୁଛି, ମୁଁ ହଷ୍ଟେଲରେ ରହୁଛି। ସିଏ କହିଲା କି ଆଜି ଗୋଟେ ଦିନ ରହିଯା ମୋ ପାଖରେ, ରହିଯା ବୋଲିକି କହିଲା। ମୁଁ କହିଲି ହଉ ଚାଲ, ମୁଁ ତ କେତେ ରହିଯାଉଛି ଗୋଟେ ଦିନ, କାରଣ ସିଏ ଏକଲା ରହୁଛି। ତ ମୁଁ ରହିଗଲି ତା ରୁମ୍ରେ ଆଜି। ଦେଖିବା, ଆଜି ଗୋଟେ ଦିନ ରହିଛି। ଦେଖିପାରୁଥିବେ ମେସ୍, ଏଇଟା ହେଉଛି ତା ମେସ୍। ଦେଖିପାରୁଥିବେ, ଏଟାର ପାଞ୍ଚଟା ରୁମ୍ ଅଛି। ଗୋଟେ, ଦୁଇଟା, ସେଠି ଗୋଟେ, ତା ସେପଟକୁ ଦୁଇଟା ରୁମ୍ ଅଛି ଏଇଭଳିଆ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ସାଙ୍ଗ ଛୁଆର ମେସ୍। ତ ସିଏ ଏଇଠି ରହୁଛି। ତ ରହିସାରିଲା ପରେ ଦେଖିପାରୁଥିବେ ଏଇଭଳିଆ ଏସବୁ ପିଲା କେହି ସବୁ ନାହାନ୍ତି, ସବୁ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି। ପ୍ରାକ୍ଟିକାଲ୍ ଅଛି ଏକ୍ଜାମ୍, ତ ପ୍ରାକ୍ଟିକାଲ୍ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି। ଦେଖିପାରୁଥିବେ, ଦେଖିପାରୁଥିବେ ତା ଫ୍ରଣ୍ଟରେ ଶ୍ମଶାନ ଅଛି। ରାତିରେ ମୁଁ କାଲି ରାତିରେ ଶୋଇଥିଲି ଏଇଠି, କିନ୍ତୁ ମୋତେ ଏତେ ସବୁ ଡର ଲାଗିଲା ଯେ ଶ୍ମଶାନଟା ପାଖରେ ଅଛି, କେଉଁ ହିସାବରେ ଶୋଉଛନ୍ତି ଏସବୁ, ମୁଁ ସେ କଥା ଭାବୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମେସ୍। ତ ଚନ୍ଦନ ଏବେ ରୋଷେଇ ଚାଲିଛି। ଏଇ ଶୁଣି ମିଲ୍ ମେକର୍ ତରକାରୀ, ଯେଉଁଟା କୁହନ୍ତି ସୋୟାବିନ୍ ତରକାରୀ, ଏଇ ଶୁଣି ହେବ। ସେ କଟା ହେଇଯାଇଛି। ଆଉ ଦେଖିପାରୁଥିବେ, ଚନ୍ଦନ ଏଇ ଶୁଣି ଚୋପା ଫୋପା ଛଡ଼େଇକି ଏଟାକୁ ଏଇ ଶୁଣି ତାକୁ କୁଟୁଣିରେ କୁଟିବ। ତ ରୋଷେଇ ହେବ, ରୋଷେଇ ହେଲେ ଖାଇବୁ ମୁଁ। ଦେଖିପାରୁଥିବେ, ତାପରେ ରୋଷେଇ ହେଇସାରିଲା ପରେ ତାପରେ ଖାଇକି ବୁଲିବା ପାଇଁ ଯିବୁ। ଦେଖିପାରୁଥିବେ, ଚାଲନ୍ତୁ, ଏ ଦେଖିପାରୁଥିବେ ଚନ୍ଦନ। ତ ଚାଲନ୍ତୁ, ଆମେ ଚନ୍ଦନକୁ ଟିକେ ସାହାଯ୍ୟ କରିବା ରୋଷେଇ କରିବାରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଶୁଣି କୁଟୁଣି କୁଟୁଛି। ଆଉ ଟିକେ ସାଙ୍ଗକୁ ଟିକେ ହେଲ୍ପ ନ କଲେ ସେ ପୁଣି ରାଗିବ, କହିବ ଆସିକି ରହିଛି, ଗୋଟେ ହେଲ୍ପ କରୁନି। ତ ତାକୁ ମୁଁ ହେଲ୍ପ କରିବା ପାଇଁ ଏଠି କୁଟୁଣିରେ କୁଟୁଛି ତାକୁ। ଦେଖିପାରୁଥିବେ, ତ ମସଲା ତିଆରି ହେଉଛି। ଦେଖିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମସଲା ତିଆରି ହେଇକି ରେଡ଼ି ହେଇଯାଇଛି ଏବେ। ତ ଏବେ ଚନ୍ଦନ ଦେଖିପାରୁଥିବେ ଭାତ ଗାଳିଲାଣି। ଦେଖୁଛି ଭାତ ହେଇଗଲା କି ନହେଲା, ତାପରେ ଗାଳିବ ଭାତ। ଭାତ ଗାଳିବ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟା କରିବାର କାରଣ ହେଉଛି କି ମୁଁ ହଷ୍ଟେଲରେ ରହୁଛି, ଚନ୍ଦନ ମେସ୍ରେ ରହୁଛି। ତ ହଷ୍ଟେଲ ଆଉ ମେସ୍ ଭିତରେ ମାନେ ପାର୍ଥକ୍ୟଟା କ'ଣ, ସେଇଟା ମୁଁ ତୁମମାନଙ୍କୁ ଦେଖାଉଛି ଆଜି। ମାନେ ମେସ୍ରେ ରହିଲେ କେତେ କଷ୍ଟ କରିବା ପାଇଁ ପଡ଼େ ଆଉ ହଷ୍ଟେଲରେ ରହିଲେ କେତେ କଷ୍ଟ କରିବା ପାଇଁ ପଡ଼େ, ସେଇଟା ଆମେ ଦେଖିବା ଆଜି। ଫ୍ରେଣ୍ଡସ୍, ଏବେ ଭାତ ହେଇଯାଇଛି, ଦେଖିପାରୁଥିବେ। ଚନ୍ଦନ ନେଇକି ଶୁଣି ଗାଳିବ। ବହୁତ କଷ୍ଟ ଭାଇ, ମେସ୍ରେ ରହିବା ବହୁତ କଷ୍ଟ। ଦେଖିପାରୁଥିବେ ଚନ୍ଦନକୁ କ'ଣ ହେଇକି ସେ ଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନ ଯେଉଁଠି ରହୁଛି ମେସ୍ରେ, ଏଇଟା ହେଉଛି ତା ରୁମ୍। ଗୋଟେ ଫ୍ୟାନ୍ ଦେଇଛନ୍ତି, ତା ସହିତ ଆଉ ଗୋଟେ ବଲ୍ ଅଛି, ଲାଇଟ୍ ବୋର୍ଡ଼ ଗୋଟେ ଦେଇଛନ୍ତି। ତ ଏଇଭଳିଆ ଦେଖିପାରୁଥିବେ, ଟଙ୍ଗା ଟଙ୍ଗି ହେଇଛି। ଇଏ ସବୁ ମୋ ଡ୍ରେସ୍ ଗୁଡ଼ା ମୁଁ ସବୁ ରଖିଛି ଏଠି, କାଲି ସବୁ ବାହାର କରିକି ରଖିଲି। ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଦେଖନ୍ତୁ, କେମିତି ମେସ୍ରେ ରହିଲେ କେତେ ମାନେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଦେଖନ୍ତୁ କେତେ କଷ୍ଟ କରିବା ପାଇଁ ପଡ଼ିବ। ଧୁଆ ଧୁଇ ନିଜେ ସବୁ କାମ, ଏ ଟୁ ଜେଡ଼୍ର ଯେତିକି କାମ ସବୁ ନିଜେ କରିବା ପାଇଁ ପଡ଼ିବ। ଆଉ ଆମେ ହଷ୍ଟେଲରେ ରହୁଛେ, ଆମର ତ କିଛି ସେମିତି କିଛି ନାହିଁ। ମୁଁ ଆସିବେ, ଟାଇମ୍କୁ ଟାଇମ୍ ଖାଇବେ, ବାସ୍, ପୁଣି ଯିବେ, ସେ କଲେଜ ଯିବେ, ପୁଣି ଆସିବୁ, ଖାଇମୁ, ପୁଣି କଲେଜ ଯିମୁ, ପୁଣି ଆସିବୁ, ରେଷ୍ଟ କରିମୁ କିମ୍ବା ପାଠ ପଢ଼ିମୁ, ସେଥିରେ କିଛି ନାହିଁ। ଏଠି କ'ଣ ନା ରୋଷେଇ କଲେ ଖାଇବ, ନହେଲେ ନାହିଁ ମେସ୍ରେ। ଏ ଦେଖିପାରୁଥିବେ, ମୁଁ ବୋଧେ ଭାବୁଛି, ମୁଁ ଫାଷ୍ଟ ଯେତେବେଳେ ହଷ୍ଟେଲ ମେସ୍ କଥା କହିଲି ମୋ ଭାଇକି, ମୋ ଭାଇ ମନା କରିଦେଲା। କହିଲା, ଫେସ୍ ଟୁ ଫେସ୍ ମନା କରିଦେଲା। କହିଲା, ତୁ ମେସ୍ରେ ରହିବୁନୁ, ତୋତେ ନେଇକି ହଷ୍ଟେଲରେ ରଖିବି, ପଇସା ପଡ଼ିବ ନା, ହଷ୍ଟେଲରେ ରହିବୁ। କାହିଁକି ମୋ ଭାଇ କହିଲା, ମୁଁ ଆଜି ବୁଝୁଛି ଯେ ମେସ୍ରେ ରହିଲେ କେତେ କଷ୍ଟ। ଦେଖିପାରୁଥିବେ friends, thank you my bro, ମୋତେ ହଷ୍ଟେଲରେ ରଖିଥିବାରୁ। ତେଲ ପକେଇଲା, ଦେଖୁଥିବେ ଫ୍ରେଣ୍ଡସ୍। ଏବେ ଆଳୁ ମୁଁ ବାହାର କଲି। ତ ଆଳୁ ଆମର ହେଇଗଲାଣି, ତ ଆଳୁ ବାହାର କଲି। ତାପରେ ସୋୟାବିନ୍କୁ ଆମେ ପକେଇବା। ଦେହରେ ତେଲ ଟିକେ ପକେଇ ଦେଉଛି। ତେଲ ଟିକେ କମ୍ ଅଛି, ତ ତେଲ ଟିକେ ପକେଇଦେବା ଆମେ।
ଥାଉ ଥାଉ ଥାଉ।
ତ ତେଲ ଟିକେ ଆମେ ପକେଇଦେଲେ, ତାପରେ ସୋୟାବିନ୍ ପକେଇବା।
ଚିପୁଡ଼ିବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଷ୍ଟ ମେସ୍ରେ ରହିଲେ ରୋଷେଇ କରିକି ଖାଇବାଟା କେତେ କଷ୍ଟ, ଦେଖିପାରୁଥିବେ ଆପଣ। ଫ୍ରେଣ୍ଡସ୍, ଏବେ ଆମର ଚଲା ହେଉଛି, ଦେଖିପାରୁଥିବେ। ତ ଆମେ
ମୋର କି କରୁଛୁ?
ଫ୍ରେଣ୍ଡସ୍, ଏବେ ମସଲା ଫସଲା ପକେଇ ଦେଇଛୁ। ପୁରା ବଢ଼ିଆ ସେ ଛୁଙ୍କ ମାରିଛି, ଛୁଙ୍କ ମରା ହେଇଛି ଯେହେତୁ ଛିଙ୍କ ପଳେଇ ଆସୁଛି ନା। ତ ଦେଖିପାରୁଥିବେ, ରୋଷେଇ ଚାଲିଛି। ଏଠି ଆମର ସଞ୍ଜୟ ଘୋଡ଼େଇ ଘାଡ଼େଇକି ତାକୁ ଶୀତ କରୁଛି। ଘୋଡ଼େଇ ଘାଡ଼େଇ ହେଇକି ସିଏ କ'ଣ କରୁଛି ନା ଫ୍ରି ଫାୟାର ଖେଳୁଛି। ତ ଦେଖିପାରୁଥିବେ, ଆରେ ବାହାର। ଫ୍ରେଣ୍ଡସ୍, ଦେଖିଥିବେ, ଫ୍ରି ଫାୟାର ଚାଲିଛି। ଅନଲିମିଟେଡ଼ ମୋବାଇଲ ଆଲାଉ, କେହି କହିବା ପାଇଁ ନାହାନ୍ତି ଏଠି ହଷ୍ଟେଲରେ। ଫ୍ରେଣ୍ଡସ୍, ଦେଖୁଥିବେ, ହଳଦୀ ପଇଲା, ସବୁ ପ୍ରକାର ମସଲା ସେ ଡବାରେ ଅଛି। ତ ସବୁ ପକେଇକି ତାପରେ ରାନ୍ଧିବ। ଚାଲନ୍ତୁ, ରନ୍ଧା ସରୁ, ତାପରେ ଆମେ ଖାଇଲା ବେଳେ ଭିଡ଼ିଓ କରିବା, ଦେଖିବା କେମିତି ଟେଷ୍ଟଟା ହୋଇଛି। ମେସ୍ରେ ନିଜେ ରୋଷେଇ କରିବେ, ନିଜେ ସବୁକିଛି କରିବେ, ଧୁଆ ପଖଳା ଏନିକି ସବୁ ଯାହା କୁହନ୍ତି, ବାସନ ମଜା କତୁରୁ ଆରମ୍ଭ କରିକି ସବୁ ମେସ୍ରେ ରହିଲେ ମେସ୍ରେ କରିବେ। ତ ତାପରେ ହଷ୍ଟେଲରେ ସେସବୁ କିଛି ନାହିଁ। ସିଏ ସବୁ ଖାଇବା ପାଇଁ କରିକି ଦେବେ, ଟାଇମ୍କୁ ଟାଇମ୍ ଖାଇବେ। ଆଉ ତା ସହିତ ଯେତେବେଳେ ବି ଯାହା କିଛି ଇଏ ହେବ, ହଷ୍ଟେଲ ସେଇଟା ଇଏ କରିବ, ବୁଝାବୁଝି କରିବ ସବୁ। ତାପରେ ଏଠି ଟିକେ ମେସ୍ ଲାଇଫ୍ରେ ଇଏ ଟିକେ କ'ଣ ସୁବିଧା, ଟିକେ ମୋବାଇଲ ଚଲେଇ ପାରିବ ଶାନ୍ତିରେ, କୁଆଡ଼େ ଟିକେ ବୁଲିବା ପାଇଁ ଯିବ। ହଷ୍ଟେଲରେ ସେଇଟା ହୁଏନି। ସେଇଥିପାଇଁ ଛୁଆ ଅଧେ ହଷ୍ଟେଲରେ ରୁହନ୍ତିନି ଆଉ ସବୁ ଆସିକି ମେସ୍ କରିକି ରୁହନ୍ତି, କାହିଁକିନା ସଦାବେଳେ ବୁଲିପାରିବେ, ଗୋଟେ ଜାଗାକୁ ବୁଲିପାରିବେ ଆଉ ସବୁଆଡ଼େ ଯାଇକି ମଜାମସ୍ତି କରିପାରିବେ। ହଷ୍ଟେଲରେ ରହିଲେ କ'ଣ ଏଇଆ ନା, ଜେଲ୍ ଭିତରେ ଯେମିତି ରୁହନ୍ତି କଏଦୀମାନେ, ତ ସେସବୁ ସେଇଭଳିଆ, ଟୋଟାଲି ଡିଟୋ ସେଇଭଳିଆ ହଷ୍ଟେଲ ଲାଇଫ୍ଟା ହେଉଛି ସେଇଟା, ଯେଉଁଟା କୁହନ୍ତି ସଦାବେଳେ ଖାଇବା ପିଇବା ଟିକେ ଠିକ୍ ହୁଏନି, କାରଣ କଲେଜ ଯିବେ, କଲେଜରୁ ଆସିବେ, ଖାଇବା ପିଇବା କରିବେ, ଖାଇକି ତାପରେ ଯାଇକି ଖାଇବେ, ତ ନହେଲେ ଖାଇପାରିବେନି ସିଏ। ତ ସେଇଥିପାଇଁ ଟିକେ ହଷ୍ଟେଲରେ ନା ମେସ୍ରେ ରହିବା ପାଇଁ ଟିକେ ତକଲିଫ ହୁଏ। ନାଇଁ, କେହି କହିବା ପାଇଁ ନାହାନ୍ତି, ନା ବାପା ଅଛନ୍ତି ନା ମା ଅଛନ୍ତି, ଏଠି କେହି ନାହାନ୍ତି କହିବା ପାଇଁ। ତ ସାୟଦ ସେଇଥିପାଇଁ ମୁଁ ଭାବୁଛି ମୋ ଭାଇ ଯିଏ ଆଉ ସିଏ ହଷ୍ଟେଲରେ ମୋତେ ରଖିଲେ, ମେସ୍ରେ ରଖିଲେନି। ତ ଧନ୍ୟବାଦ ଦେବି ମୋ ଭାଇକି, କାହିଁକିନା thank you ମୋ ଭାଇ, କାହିଁକିନା ଏତେ କଷ୍ଟ ମେସ୍ରେ ମୁଁ ଆଜି ଜାଣୁଛି ଯେ ମେସ୍ରେ ରହିକି। ମୋ ଭାଇ ମୋ ପାଇଁ ମୋ ଜୀବନ, ଆଉ ମୁଁ ଏତେ ବାଟକୁ ଆସିଛି କେବଳ ମୋ ଭାଇ ପାଇଁ। ଆଉ ମେସ୍ ଲାଇଫ୍ଟା ଆଉ ହଷ୍ଟେଲ ଲାଇଫ୍ ଭିତରେ କେତେ ପାର୍ଥକ୍ୟ ଅଛି। ଫ୍ରେଣ୍ଡସ୍, ଏବେ ଆପଣଙ୍କ ମର୍ଜି, ଆପଣଙ୍କ ଇଚ୍ଛା, ଆପଣଙ୍କ ଲାଇଫ୍। ତ ଆପଣ ମେସ୍ରେ ରହିପାରିବେ କି ହଷ୍ଟେଲରେ ରହିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ମେସ୍ରେ ଅନଲିମିଟେଡ଼ ମୋବାଇଲ ଆଲାଉ। ତାପରେ ହଷ୍ଟେଲରେ ଏଇଟା ହେଉଛି କି ଆମର time to time mobile allow ହୁଏ। ଯେମିତିକି ମୁଁ ଯେଉଁ ହଷ୍ଟେଲରେ ରହୁଛି, ସେ ହଷ୍ଟେଲରେ କେବଳ ଟାଇମ୍କୁ କେତେ ନା ରାତି 8:30ରୁ ଦିନ 8:30 ପର୍ଯ୍ୟନ୍ତ କେବଳ ରାତି ଟାଇମ୍ଟା ମୋବାଇଲ ଆଲାଉ ଅଛି। ଆଉ ଦିନବେଳା ମୋବାଇଲ ଆଲାଉ ନାହିଁ, କାହିଁକିନା ଦିନବେଳା କଲେଜ ଯିବାର ଅଛି। କଲେଜ କେତେ 8:30ରୁ ତାପରେ 4:30 ପର୍ଯ୍ୟନ୍ତ କଲେଜ, ତାପରେ ଇଭିନିଂ କ୍ଲାସ୍ ରହୁଛି ଆମର। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ମେସ୍ ଲାଇଫ୍ ତାଙ୍କର, ତ ଆଉ ମୋର ହେଉଛି ହଷ୍ଟେଲ ଲାଇଫ୍। ଆଉ ହଷ୍ଟେଲ ଲାଇଫ୍, ମେସ୍ ଲାଇଫ୍ ଭିତରେ ବହୁତ ଆକାଶ ପାତାଳ ତ ଫରକ ଅଛି। ତ ଫ୍ରେଣ୍ଡସ୍, ଆପଣ ଏବେ ଆପଣଙ୍କ ମର୍ଜି, ଆପଣ ମେସ୍ରେ ରହିବେ କି ହଷ୍ଟେଲରେ ରହିବେ। ସେ ଧନିଆ ପତ୍ର ପଇଲା, ଗରମ ମସଲା ଅଛି, ପକେଇଲି ଗରମ ମସଲା। ଏବେ ଫ୍ରେଣ୍ଡସ୍, ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଚାଲନ୍ତୁ ଆମେ ଖାଇବା। ଫ୍ରେଣ୍ଡସ୍, ଏତେ ପରିଶ୍ରମ ଫଳରେ ଦେଖିପାରୁଥିବେ ରୋଷେଇ ସରିକି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବାଢ଼ିକି ଖାଉଛୁ। ବହୁତ ପରିଶ୍ରମ କରିସାରିଲା ପରେ ଦେଖିପାରୁଥିବେ ତାର ଫଳ ଏଇଆ। ଚାଲନ୍ତୁ, ଯାହା ବି ହେଉଛି ନା କାହିଁକି ବାଢ଼ିଦେବା।
ଭାତ ତ ଅଛି, ଦି ଟାଇମ୍ ରାନ୍ଧି।
ବାଢ଼େ ନା।
କିଏ ଖାଇବ?
ରଖିଦେ, ସେ ଖାଇବନି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ମେସ୍ ଲାଇଫ୍। ତ ଦେଖନ୍ତୁ କେଉଁ ହିସାବରେ ଆପଣ ତ ଦେଖିଲେ କେଉଁ ପରିସ୍ଥିତିରେ ଆମେ ତିଆରି କଲୁ। ତ ତିଆରି କରିସାରିଲା ପରେ ଏଇଟା ହେଉଛି ତାର ଫଳ। ଦେଖିପାରୁଥିବେ, ତମରି ଆଗରେ ସବୁ ଥୋଇଛୁ। ବହୁତ ବଢ଼ିଆ ସେ ରାନ୍ଧିଛୁ। ଦେଖିପାରୁନୁ, ଆମେ ଟେଷ୍ଟ କେମିତି ଜାଣିନୁ, ତ ଚାଖିଲେ ଜଣା ପଡ଼ିବ ଟେଷ୍ଟ କେମିତି ହେଇଛି। ସଞ୍ଜୟ ଆସେ।
ବଡ଼ା ହେଇଛି।
ସଦାବେଳେ ଭିଡ଼ିଓ ଡରିଲା ଆଉ।
ଭିଡ଼ିଓ।
ପୁରା ମସ୍ତ ହେଇଛି ତରକାରୀଟା, ବଢ଼ିଆ ଲାଗୁଛି। ଆପଣମାନେ ଝୋଳରୁ ଦେଖିପାରୁଥିବେ ଯେ ଏଇଟା ଚିକେନ ଝୋଳ ଭଳିଆ ହେଇଛି। ଦେଖିପାରୁଥିବେ, ପୁରା ଲାଲ ଟକ୍ ଟକ୍ ଦେଖାଯାଉଛି, ତ ବଢ଼ିଆ ଲାଗୁଛି, ଅସମ। ଚାଲନ୍ତୁ ଖାଇଦେବା। ଏଇଠି ଭିଡ଼ିଓଟାକୁ ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଦେଖା ହବ।